ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ମୁଁ ତିଆରି କରିଛି ଚକୋଲେଟ୍ କେକ୍, ତା ପୁଣି ବିନା ଚକୋଲେଟ୍ରେ। ମାତ୍ର ଦୁଇଟି ସାମଗ୍ରୀ ନେଇ ଆକୁ ଆପଣ ଘରେ କିପରି ସହଜରେ ପ୍ରସ୍ତୁତ କରିପାରିବେ, ଏ ଭିଡ଼ିଓରେ ଆପଣ ଜାଣିପାରିବେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଟିକେ ପସନ୍ଦ ଆସିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁପର ଟେଷ୍ଟି ଚକୋଲେଟ୍ କେକ୍ ରେସିପିଟି। ତ ସେଥିପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ କିଛି ଚକୋଲେଟ୍ ବିସ୍କିଟ୍ ନେଇଛି। ଆପଣଙ୍କର ମନପସନ୍ଦର ଯେକୌଣସି ଚକୋଲେଟ୍ ବିସ୍କିଟ୍ ଏଠି ଆପଣ ୟୁଜ୍ କରିପାରିବେ। ଏହି ବିସ୍କିଟ୍କି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତ ସେଥିପାଇଁକା ମୁଁ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି ଆଉ ସେ ବ୍ଲେଣ୍ଡିଂ ଜାର୍ରେ ଏଇସବୁ ବିସ୍କୁଟ୍କୁ ଦେଇ ଆମେ ଭଲ ଭାବରେ ବ୍ଲେଣ୍ଡିଂ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ବିସ୍କିଟ୍କୁ ଦେଇସାରିଛି। ଏବେ ଏଇଥିରେ ଦେଇଦେବା ଚିନି। ତ ଚିନି ଆପଣ ହିସାବରେ ଦିଅନ୍ତୁ, ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେଇ ହିସାବରେ ଚିନି ଏଇଠି ଆଡ଼୍ କରିପାରିବେ। ତ ଚିନି ଗୋଟେ ଚାମଚ ଦେଇସାରିଲା ପରେ ସେଥିରେ ପାଖାପାଖି 3ରୁ 4 ଚାମଚ ମିଲ୍କ ଦେଇ ଆକୁ ବଢ଼ିଆ ସେ ଆମେ ବ୍ଲେଣ୍ଡିଂ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ବ୍ଲେଣ୍ଡିଂ କରିନେଇଛି। ଏଇଠି ଆପଣ ଦେଖିପାରୁଥିବେ, ଥିକନେସ୍ ଏତିକି ରଖିଛି ମୁଁ, ବେଶୀ ମୋଟା ରଖିବେନି ନା ବେଶୀ ପତଳା ରଖିବେ। ତ ଏଇଠି ଦେଖନ୍ତୁ, ଏଭଳିଆ ତିଆରି କରିନେବେ। ତ ଏବେ ଆମେ ଗୋଟେ ଚାମଚ ବେକିଂ ପାଉଡ଼ର ଦେଇ ୟାକୁ ବଢ଼ିଆ ସେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ବେକିଂ ପାଉଡ଼ର ଦେଇ ୟାକୁ ଭଲ ଭାବରେ ମିଶାଇ ନେଲା ପରେ ଥିକନେସ୍ ଏଇଠି ଆପଣ ଦେଖିପାରୁଥିବେ। ତ ଏବେ ଆମେ ଏଇ ବେଟରକୁ ବେଶୀ ସମୟ ପର୍ଯ୍ୟନ୍ତ ବାହାରେ ରଖିବାନି। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ରେ ତେଲକୁ ଭଲ ଭାବରେ ଗ୍ରୀସ୍ କରିନେଉଛି ଆଉ ତା ଉପରେ ଗୋଟେ ବଟର୍ ପେପରକୁ ଦେଇଦେଉଛି। ଆଉ ବଟର୍ ପେପରକୁ ଦେଇସାରିଲା ପରେ ଆମେ ସେଇଥିରେ ସେଇ ବେଟରକୁ ଢାଳିଦେବା। ତ ଦେଖନ୍ତୁ, ଏଇଠି ମୁଁ ସେ ବେଟରକୁ ଏଥିରେ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ସବୁଗୁଡ଼ିକ ବେଟରକୁ ମୁଁ ଦେଇସାରିଲିଣି। ଏବେ ଚାଲନ୍ତୁ ଆକୁ ଆମେ ବେକ୍ କରିନେବା। ତ ସେଥିପାଇଁକା ଆଗରୁ ମୁଁ ଗ୍ୟାସ୍ ଅନ୍ କରି କଢ଼ାଇକୁ ଗରମ କରିଦେଇଥିଲି। ତ ଏଇଠି ଆପଣ ଦେଖିପାରୁଥିବେ, କଢ଼ାଇରେ ମୁଁ ଲୁଣ ଦେଇ ଗୋଟେ ପ୍ଲେଟ୍କୁ ରଖିନେଇଛି। ଆପଣ ଚାହିଁଲେ ଯେକୌଣସି ଷ୍ଟାଣ୍ଡ ବି ରଖିପାରିବେ। ଏବେ ଆକୁ ଆମେ ପାଖାପାଖି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 25 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପାଖାପାଖି 25 ମିନିଟ୍ ହେଇଗଲାଣି ଆଉ ତା ଚାରିପଟ ସାଇଡ଼୍ରୁ କେକ୍ଟି କେମିତି ଛାଡ଼ିବାକୁ ଲାଗିଲାଣି। ତ ଏଇଠି ଆମର କେକ୍ଟି ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା ଆଉ ଆକୁ ଥଣ୍ଡା ହେଲା ପରେ ଆମେ କେକ୍ ଟିନ୍ରୁ କାଢ଼ି ନେବା। ତ ସେଇ ସମୟରେ ଚାଲନ୍ତୁ ଚକୋଲେଟ୍ ସିରମ୍ ତିଆରି କରିନେବା। ତ ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ଚିନି ନେଇଛି, ତା ସହିତ ଗୋଟେ ଚାମଚ କୋକୋ ପାଉଡ଼ର ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ବଢ଼ିଆ ସେ ଆମେ ମିଶାଇ ନେବା ଆଉ ତାପରେ ତାକୁ ଆମେ ଗ୍ୟାସ୍ରେ ରଖି ଭଲ ଭାବରେ ଟିକେ ଫୁଟେଇବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି। ତ ଏବେ ଆମେ ଆକୁ ପାଖାପାଖି 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲା ପରେ ଆପଣମାନେ ଦେଖିପାରିବେ, ଆ କଲର୍ ଥିକନେସ୍ ପୁରା ଚେଞ୍ଜ ହେଇଯିବ। ତ ଏଇଠି ଦେଖନ୍ତୁ, ଏ କେତେ ବଢ଼ିଆ ସେ ରେଡ଼ି ହେଇଗଲାଣି। ଏବେ ଆକୁ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି କାଢ଼ି ନେବା ଆଉ ଟିକେ ଥଣ୍ଡା ହେବାକୁ ଦେବା। ତ ଏଇଠି ଦେଖନ୍ତୁ, ଏ କେକ୍ଟି ବି ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ତା ଉପରେ ଚକୋଲେଟ୍ ସିରପ୍କୁ ଦେଇ ଭଲ ଭାବରେ ଡେକୋରେଟ୍ କରିନେବା। ତ ଏଇଠି ଦେଖନ୍ତୁ, ଆକୁ ବଢ଼ିଆ ସେ ଚକୋଲେଟ୍ ସିରପ୍ରେ ଡିପ୍ କରିସାରିଲା ପରେ ମୁଁ ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖି ନେଉଛି, ଯାହାଦ୍ୱାରା ଇଏ ଭଲ ଭାବରେ ସେଟ୍ ହେଇଯିବ। ଆଉ 5 ଘଣ୍ଟା ପରେ ଏଇଠି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ କେକ୍ଟି। ତ ଏବେ ଆମେ ଏ କେକ୍ଟିକୁ ଟିକେ ଡେକୋରେଟ୍ କରିନେବା, ଯାହାଦ୍ୱାରା ଇଏ ଟିକେ ଦେଖିବାକୁ ବହୁତ ହି ଭଲ ଲାଗିବ। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ମୋ ଷ୍ଟାଇଲରେ ଆକୁ ଡେକୋରେଟ୍ କରୁଛି ଆଉ ଏ କେକ୍ଟିକୁ ଆପଣ ଚାହିଁଲେ ଆପଣଙ୍କ ପସନ୍ଦରେ ଡେକୋରେଟ୍ କରିପାରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ମୁଁ ହାପି ବର୍ଥଡ଼େ ଲେଖିଦେଇଛି ଆଉ ତା ସହିତ ଅଳ୍ପ ଟିକେ ଚେରି ଆଉ ଚକୋ ଚିପ୍ସ ଦେଇ ଆକୁ ବଢ଼ିଆ ସେ ଡେକୋରେଟ୍ କରିନେବି। ଚକୋ ଚିପ୍ସର ଭିଡ଼ିଓ ତ ଆପଣମାନେ ଦେଖିଥିବେ, ମୁଁ ଏଇ ରିସେଣ୍ଟଲି ଅପଲୋଡ଼ କରିଛି। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ବି ଦେଇଦେଇଛି, ଆପଣ ଯାଇ ସେଇଠି ଚେକ୍ କରି ଭିଡ଼ିଓଟିକୁ ଦେଖିପାରିବେ କେତେ ସହଜ ଏ ଚକୋ ଚିପ୍ସ ତିଆରି କରିବା। ତ ଫ୍ରେଣ୍ଡସ୍, ଦେଖିଲେ ନା କେତେ କମ୍ ସମୟରେ ଆଉ ଖୁବ୍ କମ୍ ସାମଗ୍ରୀ ନେଇ କେତେ ସୁନ୍ଦର କେକ୍ଟି ଆମର ତିଆରି ହେଇଗଲା। ତ ନିଶ୍ଚୟ ଏ କେକ୍ ରେସିପିକୁ ଆପଣଙ୍କର ଘରେ ନିହାତି ଗୋଟେ ଥର ପ୍ରସ୍ତୁତ କରନ୍ତୁ। ଦେଖିବେ ଏଇ ରେସିପିଟି ଆପଣଙ୍କୁ, ଆପଣଙ୍କର ପରିବାର ଲୋକଙ୍କୁ ବହୁତ ପସନ୍ଦ ଆସିବ।
ତ ଆଶା କରୁଛି ଆଜିର ଏ ସୁପର ଟେଷ୍ଟି ଚକୋଲେଟ୍ କେକ୍ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆକୁ ନିଶ୍ଚୟ ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କାଟିକିନା ବି କେକ୍ଟି ଦେଖାଉଛି। ଭିତରୁ ବହୁତ ହି ସଫ୍ଟ ହେଇଥିଲା, ଖାଇବାକୁ ବହୁତ ହି ଭଲ ଲାଗିଥିଲା। ନିଶ୍ଚୟ ଟ୍ରାଏ କଲା ପରେ ଜାଣିପାରିବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ପସନ୍ଦ ଆସିଥିବ, ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ। ଆଉ ଏଇଭଳିଆ ନୂଆ ନୂଆ ୟୁନିକ୍ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ୟୁନିକ୍ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।